ଫାଷ୍ଟ ଫଟୋଟିକୁ ଦେଖନ୍ତୁ। ଫଟୋ ଦେଖି ସାରିଲା ପରେ ଆପଣ ଏଇଆ ଲାଗୁଥିବ ଏବେ ମିଡ଼ିଆରେ କ'ଣ ଚାଲିଛି। ମିଡ଼ିଆରେ ଯଦି କମେଣ୍ଟସ୍ କଥା କହିବି, ତେବେ ଜଣେ ଭାଇ କମେଣ୍ଟ କରୁଛନ୍ତି, କିଛି ଦିନ ଟୁଙ୍ଗୁରୁ ଆଉ ବର୍ଷା ପଛରେ ପଡ଼ିଲ, ଏବେ ବାବୁସାନ ଆଉ ପ୍ରକୃତି ପଛରେ, ହେଲେ ଦ୍ରୌପଦୀ ମ୍ୟାଡ଼ାମ କଥା ସମସ୍ତେ ଭୁଲିଗଲେ। ଆଉ ଜଣେ ଭାଇ କମେଣ୍ଟ କରୁଛନ୍ତି, ଏ ମିଡ଼ିଆ ଭାଇ ଟିକେ ଶାନ୍ତିରେ ରହିବାକୁ ଦିଅ, କାହିଁକି ଏମିତି ବାଉଳା ଚାଉଳା ହେଉଛ? ଆଉ ଜଣେ ଭାଇ ଲେଖୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସେମାନେ ଝାଡ଼ା କେମିତି ବସିଲେ ନା ନାହିଁ ତାକୁ ଟିକେ ଦେଖାନ୍ତୁ। 4 ଦିନ ହେଲା ଏ ନ୍ୟୁଜ୍ ବାଲା ପାଗଳ କରିସାରିଲେଣି। ସୋସିଆଲ ମିଡ଼ିଆ ଖୋଲିବେ ଯଦି ଏସବୁ କମେଣ୍ଟସରେ ଭର୍ତ୍ତି ହେଇ ରହିଯାଉଛି। କାହିଁକିନା ମିଡ଼ିଆ ବାଲା, ଓଡ଼ିଶାର ଯେଉଁ ମିଡ଼ିଆ, ଫାଷ୍ଟରୁ ଦେଖିଥିବେ ରାଣୀ ପଣ୍ଡାର କେସ୍କୁ ନେଇକି ସବୁ ହାଇଲାଇଟ୍ କଲା ପରେ ବର୍ଷା ଅନୁଭବର କେସ୍, ରିସେଣ୍ଟଲି ଟୁଙ୍ଗୁରୁ ଆଉ ବର୍ଷାର ତାଙ୍କ ଦୁଇ ଜଣଙ୍କ ଲଭ୍ ଷ୍ଟୋରିକୁ ନେଇକି ଆସେ, ଏବେ ପ୍ରକୃତି ବାବୁସାନଙ୍କର କେସ୍। ତ ମିଡ଼ିଆ ବାଲା କ'ଣ ଆଉ ନ୍ୟୁଜ୍ ମିଳୁନି ନା କ'ଣ? ଏସବୁ ଜିନିଷ ଅଧିକରୁ ଅଧିକ କାହିଁକି ହାଇଲାଇଟ୍ କରୁଛନ୍ତି? ପୁରା ରୁଟ୍ କଜ୍ ଜାଣିବା, ତା ସାଙ୍ଗରେ କେବଳ କ'ଣ ମିଡ଼ିଆର ଭୁଲ? ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଏ ଯେଉଁ ଟପିକ୍ ମିଡ଼ିଆ ମାନଙ୍କର ଯଦି ମୁଁ କଥା କହିବି, ଫାଷ୍ଟ ଆପଣଙ୍କର ମିଡ଼ିଆ ମାନଙ୍କର ବିଜନେସ୍ ମଡ଼େଲ୍ ଟିକେ ଜାଣିବାର ଅଛି। 5 ବର୍ଷର ପୂର୍ବରୁ ଯଦି ମୁଁ କଥା କହିବି, ତ ମିଡ଼ିଆ ମାନଙ୍କର କ'ଣ ଥିଲା ଯେ ଟିଭିରେ ସେମାନେ ନ୍ୟୁଜ୍ ଦେଉଥିଲେ। ଟିଭିରେ ଯେତେବେଳେ ନ୍ୟୁଜ୍ ଦେଉଥିବେ, ଦେଖିବେ ପାୱାର ବାଇ ଏ କମ୍ପାନୀ, ସେ କମ୍ପାନୀ, ବା ଯେଉଁ କ'ଣ ମିଡ଼ିଆ ମଝିରେ, ନ୍ୟୁଜ୍ ମଝିରେ ତାଙ୍କର କ'ଣ ସବୁ ଚାଲିଥିଲା, ଆଡ଼ଭର୍ଟାଇଜ୍ ଚାଲିଥିଲା ଯେସବୁ କମ୍ପାନୀମାନଙ୍କର। ତ ସେଇ କମ୍ପାନୀରୁ ସେମାନଙ୍କର କ'ଣ ହେଉଥିଲା, ଇନକମ୍ ହେଉଥିଲା। ତା ସାଙ୍ଗରେ ସାଟେଲାଇଟ୍ରେ କେବୁଲ୍ କନେକ୍ସନ୍ରେ ଘର ଯେଉଁ କେବୁଲ୍କୁ ଆମେ ମାସେ ମାସେ ଯେଉଁ ପଇସା ଦେଉଛୁ, ବା ଡିସ୍ ଟିଭି ହେଇଗଲା, ଏସବୁ ଯେଉଁ ଡି ମାଧ୍ୟମରେ କ'ଣ ଆମେ ସବସ୍କ୍ରିପସନ୍ ମାଧ୍ୟମରେ ମଧ୍ୟ ପଇସା ଦେଉଛୁ, ତା ଥ୍ରୋରୁ ଟିଭି ମାନେ କ'ଣ ସାଟେଲାଇଟ୍ ଥ୍ରୋରୁ କମାନ୍ତି। ତା ସାଙ୍ଗରେ ଯେଉଁ ପ୍ରିଣ୍ଟ ମିଡ଼ିଆ ଥିଲା, ମାନିନିଅନ୍ତୁ ସମାଜ, ସମ୍ବାଦ, ପ୍ରମେୟ, ଧରିତ୍ରୀ, ଏସବୁ ଯେଉଁ ନ୍ୟୁଜ୍ ପେପର୍, ଏମାନଙ୍କର କ'ଣ ଥିଲା? ଏମାନେ ବି ସେଇ ସେମ୍ ପ୍ରୋସେସ୍ରେ ହିଁ ଇନକମ୍ କରୁଥିଲେ, ଆଡ଼ଭର୍ଟାଇଜ୍। ସେମାନେ କ'ଣ ପୋଷ୍ଟର ଦେଖିବେ, ବଡ଼ ବଡ଼ ସବୁ ଚିତ୍ର, ଆଜି ଏ କାର୍ ବାହାରିଲା, ଆଜି ଏ ସପିଂ ମଲ୍, ଆଜି ଏସବୁ ଯେଉଁ କ'ଣ, ମୁଁ ଯଦି ମାନେ କ'ଣ ପ୍ରିଣ୍ଟ ମିଡ଼ିଆ କଥା କହିବି, ଫ୍ରଣ୍ଟ ପେଜ୍ରେ ଗୋଟେ ଆଡ଼୍ ଦେବା ପାଇଁ ଲକ୍ଷେରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଚାର୍ଜ କରୁଥିଲେ। ଏବଂ ଜାଣିଥିବେ ଛୋଟ ମୋଟ ଯେମିତି ଗୋଟେ କ'ଣ କାହାର ଶ୍ରଦ୍ଧାଞ୍ଜଳି, କିଏ ଯେଉଁ କ'ଣ ବାର୍ଷିକ, ଏସବୁ ପାଇଁ ଛୋଟ ଛୋଟ ଫଟୋ, ବଡ଼ ଫଟୋ, ସାଇଜ୍ ହିସାବରେ କେଉଁ ପେଜ୍ରେ ସେଭଳିଆ ହିସାବରେ ମଧ୍ୟ ପଇସା 2000, 5000, 10,000 ଏଇଭଳିଆ ରେଞ୍ଜ ଅଛି ତା'ର। ତ ଏଇଭଳିଆ ତାଙ୍କର ବିଜନେସ୍ ମଡ଼େଲ୍ ଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଯେତେ ବି ସବୁ ନ୍ୟୁଜ୍ ମିଡ଼ିଆ ମାନେ ଥିଲେ, ସେମାନେ ପଳେଇ ଆସିଲେ ସୋସିଆଲ ମିଡ଼ିଆକୁ। ସେ ୟୁଟ୍ୟୁବ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ, ଟ୍ୱିଟର, ଯାହା ଯାହା ଯେତେ ସବୁ ପ୍ରକାର ସୋସିଆଲ ମିଡ଼ିଆ ଆପ୍ ଅଛି, ସବୁଥିରେ ପଳେଇ ଆସୁଛନ୍ତି। ତା ସାଙ୍ଗରେ ତାଙ୍କର କ'ଣ ନିଜର ୱେବସାଇଟ୍ ବା ତାଙ୍କର ନିଜର ନ୍ୟୁଜ୍ ଆର୍ଟିକାଲ, ବ୍ଲଗ୍, ଏଗୁଡ଼ା ସବୁ ଜିନିଷ ରହୁଛି। ୱେବସାଇଟ୍ ବା ନ୍ୟୁଜ୍ ଆର୍ଟିକାଲର କଥା ତ ଜାଣିଲେ, କିନ୍ତୁ ମୁଁ ଯଦି ଭିଡ଼ିଓ ଫର୍ମାଟ୍ରେ କଥା କହିବି, ଏଥିରେ ଏମାନଙ୍କର କେମିତି ଇନକମ୍ ହେଉଛି? ୟୁଟ୍ୟୁବ୍ରେ ସମସ୍ତେ ଜାଣିଛନ୍ତି କେମିତି ଇନକମ୍ ହେଉଛି, ଯେମିତି କ'ଣ ପର୍ ଭ୍ୟୁ ହିସାବରେ ବା ସେଥିରେ ଯେଉଁ ଆଡ଼୍ ଆସୁଛି, ଆଡ଼ସେନ୍ସ ମାଧ୍ୟମରେ ଇନକମ୍ କରାଯାଏ। ବା ଏମାନେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଖାସ କରି କ'ଣ କୁହନ୍ତି, ବ୍ରାଣ୍ଡକୁ ଟାଇଅପ୍ କରିଦିଅନ୍ତି। ଦେଖିବେ ପାଖରେ ପାଖରେ ହୋର୍ଡ଼ିଂରେ ସବୁ କ'ଣ ବ୍ରାଣ୍ଡର ସବୁ ନାଁ ଆସୁଥିବ, ନହେଲେ ନ୍ୟୁଜ୍ ସରିଲା ପରେ ଟିକେ ବ୍ରାଣ୍ଡର ନାଁ ଦେଖାଇ ଦେଉଥିବେ, ସେଥିରେ ମଧ୍ୟ ପଇସା ଇନକମ୍ କରନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ନା କିଏ କେତେ କଷ୍ଟମରକୁ ତାଙ୍କ ପ୍ଲାଟଫର୍ମକୁ ଆଣିପାରିବ। ଯେତେ ଭ୍ୟୁ ବଢ଼ିବ, ଯେତେ କଷ୍ଟମର ଏନଗେଜମେଣ୍ଟ ହେବେ, ସେଥିରେ କ'ଣ ହେଉଛି ସେମାନଙ୍କର ଫାଇଦା, ସେମାନଙ୍କର ସବସ୍କ୍ରାଇବର ବଢ଼ିବ, ସେମାନଙ୍କର ଭ୍ୟୁ ବଢ଼ିବ, ସେମାନଙ୍କର ଅଧିକ ପ୍ରମୋସନ୍ ହେବ, ଯାହାଥିରେ ସେମାନଙ୍କର ବ୍ରାଣ୍ଡ ଭ୍ୟାଲୁ ବଢ଼ିବ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଯେଉଁମାନେ ସବୁ ନୂଆ ନୂଆ ସବୁ କ'ଣ ନ୍ୟୁଜ୍ ଚ୍ୟାନେଲ୍ ଆସିଲେ, ସେମାନେ ଏସବୁ ଜିନିଷ ପ୍ରତି ଅଧିକା ହାଇଲାଇଟ୍ କରୁଛନ୍ତି। କାହିଁକି କରୁଛନ୍ତି? କାହିଁକିନା ଆମର ଓଡ଼ିଶା ଲୋକମାନଙ୍କର ଗୋଟିଏ ସାଇକୋଲୋଜି, କେବଳ ଓଡ଼ିଶା ଲୋକମାନଙ୍କର ନୁହେଁ, ଇଣ୍ଡିଆରେ କହିଲେ ବି ଚଳେ, ଲଭ୍, ସେକ୍ସ, ଧୋକା ବା ଏସବୁ କ'ଣ ଯେତେ ସବୁ ଝଗଡ଼ା ଫଗଡ଼ା ନ୍ୟୁଜ୍ ଏସବୁ ଅଧିକା ପସନ୍ଦ କରନ୍ତି। ଆପଣ କହିବେ ଇଏ କି କଥା, ଆମ ଓଡ଼ିଶା ଲୋକ, ଆମେ ତ ପୁରା ଜଗନ୍ନାଥ ସଂସ୍କୃତିର କଥା, ଆମେ ସମସ୍ତେ ଭକ୍ତିଭାବ ଦେଖୁ ଦେଖୁ, ଏସବୁ ଜିନିଷ ତ ଦେଖୁନୁ। ତେବେ ଆପଣ ଏସବୁ ଘଟଣା ଗୁଡ଼ାକ ଦେଖିଦିଅନ୍ତୁ ଯେ ବର୍ଷା ପ୍ରିୟଦର୍ଶିନୀ ବା ଅନୁଭବର କଥା କୁହନ୍ତୁ, ରାଣୀ ପଣ୍ଡା କଥା କୁହନ୍ତୁ, ଟୁଙ୍ଗୁରୁ ଭଳ ଆଉ ଇଏ ବର୍ଷାର କଥା କୁହନ୍ତୁ, ପ୍ରକୃତି ବାବୁସାନର କଥା, ଏସବୁ ଜିନିଷରେ କମନ୍ ଏ ତିନିଟା ଜିନିଷ ମିଳିବ, ଲଭ୍, ସେକ୍ସ, ଧକ୍କା। ମୁଁ ଆପଣଙ୍କୁ ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ ଦେବି, ଯେମିତି ପ୍ରତିଦିନ ଟିଭି। ପ୍ରତିଦିନ ଟିଭିର ଯଦି ଆପଣ ଦେଖିବେ, ତେବେ ଟପ୍ ତାର ଯଦି ମୁଁ ଦେଖିବି, ତାର ଯେତେ ପର୍ଯ୍ୟନ୍ତ ସେ ଭିଡ଼ିଓ ବନେଇଛି, ତାର ଯଦି ମୁଁ ଟପ୍ରେ ଭିଡ଼ିଓ ଦେଖିବି, ତେବେ କ'ଣ ସାରା ଓଡ଼ିଶା ଦେଖିବ ଟୁଙ୍ଗୁରୁ ବର୍ଷାର ବାହାଘର। ଏଥିରେ କ'ଣ 2.1 ମିଲିୟନ୍ ଭ୍ୟୁ। ମିଛ କହୁଥିଲା ଟୁଙ୍ଗୁରୁ ଭଳ, 1.9 ମିଲିୟନ୍ ଭ୍ୟୁ। ମୁଁ ହିରୋ ହୋଇଥାନ୍ତି, ତୁମେ ମୋର କ୍ୟାରିୟର ବର୍ବାଦ କରିଦେଲ, ଟୁଙ୍ଗୁରୁ ଭଳ କହୁଛି, ଯେଉଁଟା କ'ଣ 1.4 ମିଲିୟନ୍ ଭ୍ୟୁ। ମାନେ ତାର ଟପ୍ 5 ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ ଟୁଙ୍ଗୁରୁ ଭଳର ତିନିଟା ଭିଡ଼ିଓ, ଆଉ ଦେଖୁଛନ୍ତି ମିଲିୟନ୍ ଦାରିଆ ଭ୍ୟୁ, ମାନେ 19 ଲକ୍ଷ 20 ଲକ୍ଷ ଲୋକ ଏଇସବୁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ପ୍ରତିଦିନ ଟିଭିରେ। ତ ସେମାନେ ତ ଚାହିଁବେ ନା, ସମସ୍ତେ ଏହା ଚାହାନ୍ତି, ଯାହା ଦୋକାନରେ ଅଧିକା ଜିନିଷ ସେଲ୍ ହେଉଛି ସେ ତ ସେଇ ଜିନିଷ ହିଁ ଅଧିକା ରଖିବ ନା।
ତ ସେମାନେ ଦେଖିଲେ ଏସବୁ ଜିନିଷ ଲୋକ ଅଧିକା ଦେଖୁଛନ୍ତି, ଲୋକଙ୍କୁ ମଜା ଆସୁଛି ଦେଖିବା ପାଇଁ। ସେମାନେ କ'ଣ ଦିନ ରାତି ତାଙ୍କ ପଛରେ ପଡ଼ି ଏଇସବୁ ନ୍ୟୁଜ୍ ଗୁଡ଼ାକୁ ହିଁ ଭାଇରାଲ୍ କଲେ। ଆଉ ଭାବୁଥିବେ, ନା ନା, ଏମା ଏସବୁ କେଉଁ କଥା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ 18 7ରେ ତାର ଦେଖିବେ, ତାର ଯଦି ମୁଁ କ'ଣ ଟପ୍ ଭିଡ଼ିଓ କଥା କହିବି, ନମ୍ବର 1 ଭିଡ଼ିଓ କ'ଣ ନା ରାଣୀ ପଣ୍ଡା ଦରକାର ପଡ଼ିଲେ ଲଙ୍ଗଳା ହୋଇ ନାଚିବେ, 3.7 ମିଲିୟନ, 37 ଲକ୍ଷ ଲୋକ ଦେଖୁଛନ୍ତି ଏ ଭିଡ଼ିଓ। ତାପରେ କାହିଁକି ପ୍ୟାଣ୍ଡେଲରେ ବ୍ଲାଉଜ ଖୋଲିଦେଲେ ରାଣୀ ପଣ୍ଡା, 3 ନମ୍ବର ଭିଡ଼ିଓ, 3.1 ମିଲିୟନ ଭ୍ୟୁ। ମାନେ ଭାବନ୍ତୁ, ପୁରା ଟପ୍ ଭିଡ଼ିଓରେ ଏଇସବୁ ଭିଡ଼ିଓ ହିଁ ରହୁଛି। ଏଇସବୁ ଭିଡ଼ିଓ କିଏ ଦେଖୁଛି? କ'ଣ ବାହାର ଲୋକ ଆସିକି କିଏ ଦେଖି ଦେଉଛନ୍ତି କି? ଆମ ଓଡ଼ିଶା ଲୋକ ହିଁ ଦେଖୁଛନ୍ତି। ତ ସେମାନେ ଜାଣିଛନ୍ତି, ଏସବୁ ଲୋକ ଯେତେ ଏସବୁ ଭିଡ଼ିଓ ଦେଖିବେ, ସେମାନେ ଏସବୁ ଜିନିଷକୁ ଅଧିକ ହାଇଲାଇଟ୍ ହିଁ କରିବେ। ଆପଣ ଏଇଆ ଭାବୁଥିବେ ଯେ ଏସବୁ ତ ଛୋଟ ମୋଟ ଚ୍ୟାନେଲ୍, ସେଇଥିପାଇଁ ଏସବୁ ଜିନିଷ ଦେଖୁଛନ୍ତି, ବଡ଼ ବଡ଼ ଚ୍ୟାନେଲ୍ ତ ଏସବୁ ଜିନିଷ ଦେଖିବା କଥା ନୁହେଁ। ଠିକ୍ କଥା, ମୁଁ ବି ମାନୁଛି। ତେବେ ଦେଖନ୍ତୁ, ଆପଣ କନକ ନ୍ୟୁଜ୍ରେ ବି ଦେଖିଦିଅନ୍ତୁ। ଦେଖନ୍ତୁ, ମଝି ରାତିରେ ଫୋନ୍ କଲ୍, 2.6 ମିଲିୟନ ଭ୍ୟୁ। ଯାତ୍ରା ପ୍ୟାଣ୍ଡେଲରେ ଏ କି ଦୃଶ୍ୟ, ରାଣୀ ପଣ୍ଡାର, 2.9 ମିଲିୟନ ଭ୍ୟୁ। କ'ଣ କହିଲେ ଟୁଙ୍ଗୁରୁ ବଳ, 3.4 ମିଲିୟନ ଭ୍ୟୁ। ମାନେ ଏତେ ଏତେ ଭ୍ୟୁ ସବୁ ବଡ଼ ବଡ଼ ଚ୍ୟାନେଲରେ ଯେତେବେଳେ ଆସିବ, ସେମାନେ ମଧ୍ୟ ବାଧ୍ୟ ହେବେ ନା, କାହିଁ ଅନ୍ୟ ଚ୍ୟାନେଲରେ ଯେତେବେଳେ ଅଧିକ ଅଧିକ ଭ୍ୟୁ ହେଇଯାଏ, ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ରହୁଛି ଯେ କହିବେ ନା ନା, ସେ ତାଙ୍କ ଏମାନେ ଯେତେ ବଡ଼ ଚ୍ୟାନେଲ୍ ହେଇଥାନ୍ତୁ ନା କାହିଁକି, ଯେମିତି କନକ ନ୍ୟୁଜ୍ ପୁରୁଣା ନ୍ୟୁଜ୍, ଓଟିଭି ପୁରୁଣା ନ୍ୟୁଜ୍, ଏମାନେ ନା ଭଲ ଜିନିଷ ଦେଖେଇଲେ ବି ସେମାନେ ଦେଖିବେ ନା, ତାଙ୍କ ସାଙ୍ଗରେ ଯେଉଁମାନେ କମ୍ପିଟିସନ୍ କରୁଛନ୍ତି ସେ ନ୍ୟୁଜ୍ ଦେଖେଇ ସେମାନେ ଅଧିକା ଭ୍ୟୁ, ଅଧିକ ଟିଆରପି ନେଇ ପଳାଉଛନ୍ତି। ଏମାନଙ୍କୁ ବାଧ୍ୟ ହେବ ସେହିସବୁ ଜିନିଷ ଦେଖାଇବା ପାଇଁ। ତାପରେ ପରେ ଆଉ ମଧ୍ୟ କେହି ଜଣ କହିପାରନ୍ତି ଯେ ନା ନା, ସେମାନେ ଏଇଭଳିଆ ଖରାପ ଦେଖାଉଛନ୍ତି ବୋଲି ଆମେ ଦେଖୁଛୁ, ନହେଲେ ଆମେ କାହିଁ ଦେଖିବୁ? ଭଲ ଜିନିଷ ଦେଖାଇଲେ ଆମେ ଦେଖେଇବୁ। ତ ମୁଁ ଆପଣଙ୍କୁ ଗୋଟେ କ୍ଲିଅର୍ କଟ୍ ଏକ୍ଜାମ୍ପଲ୍ ଦେଉଛି ଓଟିଭି ସାଇଡ଼୍ର ଭିଡ଼ିଓ ଦେଖନ୍ତୁ, ଭାଉଜ ଆସ ଛାଡ଼ିଦେବୁ, 1.6 ମିଲିୟନ ଭ୍ୟୁ। ଦୁଇ ଜଣ ଆସିଲେ ମୋତେ ରେପ୍ କଲେ, 5.6 ମିଲିୟନ, 56 ଲକ୍ଷ ଲୋକ ଦେଖିଛନ୍ତି। ଅବିନାଶ ନନ୍ଦ ମୋତେ ଜବରଦସ୍ତି କିସ୍ କଲା, 1.4 ମିଲିୟନ ଭ୍ୟୁ। ସ୍ୱାମୀ ମୋତେ ଉଲଗ୍ନ କରି ଭିଡ଼ିଓ ବନାନ୍ତି, 1.4 ମିଲିୟନ ଭ୍ୟୁ। ଫୋର୍ଥ ନାଇଟ୍ରେ ମୋତେ ସ୍ପେସ୍ ମାଗୁଛି, 2.5 ମିଲିୟନ ଭ୍ୟୁ। ମାନେ ଦେଖିପାରୁଛନ୍ତି ଗୋଟେ ପଟେ ସାଇଡ଼୍ରେ କେତେ କେତେ ଭ୍ୟୁ। ତାପରେ ମୁଁ ଆପଣମାନଙ୍କୁ କହିବି ଯେ ଭଲ ନ୍ୟୁଜ୍ ତ ନାହିଁ, ଏସବୁ ତ ସେଇ ସବୁ କ୍ୟାଟେଗୋରୀ ପଳେଇଲା। ତ ମୁଁ ଭଲ ନ୍ୟୁଜ୍ କହିବି, ଯେମିତି ମୁଁ ଆଗରୁ ଦେଖୁଥିଲି ଇନଭେଷ୍ଟମେଣ୍ଟ ଗୁରୁ, ଗୋଟେ ଓଟିଭିର ବହୁତ ଭଲ ଚ୍ୟାନେଲ୍, ମାନେ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ କି ଇନଭେଷ୍ଟମେଣ୍ଟ ରିଲେଟେଡ଼ ଟିପ୍ସ ଆପଣଙ୍କୁ କହିବ ଯେ ଆପଣ କେଉଁଠି ପଇସା ରଖିବା କଥା, କେଉଁଠି କ'ଣ କରିବା କଥା। ତ ସେଥିରେ କେତେ ଭ୍ୟୁ ଅଛି ଆପଣ ଖାଲି ଥରେ ଦେଖିଦିଅନ୍ତୁ। ଯେମିତି ଫାଷ୍ଟ ଗୋଟେ ଭିଡ଼ିଓ ଥିଲା କ'ଣ, ବୁଢ଼ା ପାରେ ସାହାରା କିଏ ହେବ, ମାନେ କେମିତି ଟଙ୍କା ରଖିବେ, ତାପରେ ଗୋଟେ ଭିଡ଼ିଓ ସେମାନେ ବନେଇଥିଲେ। କିନ୍ତୁ ସେଥିରେ କେତେ ଥିଲା? 780 ଜଣ ମାତ୍ର ଦେଖିଥିଲେ। ସେମିତି ସେକେଣ୍ଡ ଭିଡ଼ିଓ ଥିଲା ଆର୍ଥିକ ବର୍ଷରେ ଆର୍ଥିକ ଅବସ୍ଥା କେମିତି ସୁଧାରିବେ, 551 ଜଣ ମାତ୍ର ଦେଖିଥିଲେ। ପିଲାଙ୍କ ଭବିଷ୍ୟତ ପାଇଁ କେମିତି ନିବେଶ କରିବେ, ମାତ୍ର 1600 ଲୋକ ଦେଖିଥିଲେ। ୟୁଥ୍ ମାନେ କେମିତି ଇନଭେଷ୍ଟମେଣ୍ଟ କରିବେ, ମାତ୍ର 3500 ଲୋକ ଦେଖିଥିଲେ। ମାନେ ଭାବନ୍ତୁ କ'ଣ ହେଉଛି। ମିଡ଼ିଆ ହାଉସ୍ ଗୋଟେ ଚଲେଇବା ପାଇଁ ବହୁତ କିଛି ଲୋକର ଖର୍ଚ୍ଚ ଅଛି। ଯେମିତି ଭାବନ୍ତୁ ସେ ଆଙ୍କରର, ସେ କ୍ୟାମେରାମ୍ୟାନ୍ର, ସେ ଏଡ଼ିଟର, ସେ ଟ୍ରାଭେଲ୍ ଏକ୍ସପେନ୍ସେସ୍, ବହୁତ କିଛି ଜିନିଷ, ଅଫିସ୍ ମେଣ୍ଟେନାନ୍ସ, ବହୁତ କିଛି କଷ୍ଟ ଅଛି। ତ ସେମାନେ କଷ୍ଟ କେଉଁଥିରୁ ବାହାର କରିବେ? ଯଦି ଲୋକ ଆସି ତାଙ୍କର ଭିଡ଼ିଓ ଅଧିକା ଦେଖିଲେ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଦ୍ୱାରା ତାଙ୍କର ଅଧିକରୁ ଅଧିକ କ'ଣ ହେବ? ପ୍ରମୋସନ୍ ହେବ, ଅଧିକରୁ ଅଧିକ ସେମାନେ ଇନକମ୍ କରିବେ। କିନ୍ତୁ ଯଦି ସେମାନେ ଦେଖିଲେ ଯେଉଁ ପ୍ରୋଗ୍ରାମ୍ କଲା ପରେ ଲୋକ କେହି ଦେଖୁନାହାନ୍ତି, କାହିଁକି ସେ ଭଲ ପ୍ରୋଗ୍ରାମ୍ କରିବା ପାଇଁ ଯିବେ? ତା ବଦଳରେ ଯେଉଁଗୁଡ଼ାକ କ'ଣ ମୁଁ ଏଇସବୁ କ୍ୟାଟେଗୋରୀ କଥା କହିଲି, ସେ କ୍ୟାଟେଗୋରୀ ଲୋକ ଅଧିକା ଦେଖୁଛନ୍ତି, ତେଣୁ ଅଧିକା ସେମାନେ ଏଇ ଭିଡ଼ିଓ ବନେଇବେ। ଏ କଥା ଶୁଣିଲା ପରେ ବହୁତ ଲୋକ ଏହା ଭାବୁଥିବେ, ଓଡ଼ିଶାରେ କ'ଣ ସବୁ ଲୋକ ଏଇଭଳିଆ ଦେଖୁଛନ୍ତି ନା କ'ଣ, ଏ ମିଡ଼ିଆ ବାଲା ଜାଣି ଶୁଣି ହିଁ ପୁଟ୍ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ପ୍ରାଇଭେଟ୍ ଚ୍ୟାନେଲ୍ କଥା କହୁଛି। ଧରାଯାଉ ପ୍ରାଇଭେଟ୍ କମେଡ଼ି ଚ୍ୟାନେଲ୍ କଥା କୁହନ୍ତୁ, ସବୁଠୁ ଓଡ଼ିଶାର ବଡ଼ କମେଡ଼ି ଚ୍ୟାନେଲ୍ ଯେମିତି ମିଷ୍ଟର ଗୁଲୁଆ କମେଡ଼ି ଚ୍ୟାନେଲ୍, ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଦେଖନ୍ତୁ ଭିଡ଼ିଓ ଗୁଡ଼ା ଦେଖିବେ, ଟପ୍ରେ ଯଦି ଭିଡ଼ିଓ ଦେଖିବେ, ତେବେ ସେକେଣ୍ଡ ଭିଡ଼ିଓ ଅଛି କ'ଣ, ବାପାଙ୍କ ଫୋର୍ଥ ନାଇଟ୍, 5.6 ମିଲିୟନ ଭ୍ୟୁ, 56 ଲକ୍ଷ ଲୋକ ଦେଖୁଛନ୍ତି। ସେମିତି ଥାର୍ଡ଼ ଭିଡ଼ିଓ କ'ଣ, ଗୁଲୁଆର ଚଉଠି, 5.3 ମିଲିୟନ ଭ୍ୟୁ, 53 ଲକ୍ଷ ଲୋକ। ସେମିତି ଫୋର୍ଥ ଭିଡ଼ିଓ କ'ଣ, ମାଣ୍ଡୁ ଛେଉଣ୍ଡ ଗୁଲୁଆ। ତ ଏ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ଅଧିକା ଲୋକ ଦେଖୁଛି କି? ଆମ ଓଡ଼ିଶା ଲୋକ ହିଁ ଦେଖୁଛି। ଏଟାକୁ ଆମକୁ ମାନିବା ପାଇଁ ହିଁ ପଡ଼ିବ। ଯେଉଁ ଲୋକମାନେ ଖାଲି କମ୍ପ୍ଲେନ୍ କରୁଛନ୍ତି ଯେ ଏ ତୁମେ ଏଇସବୁ ନ୍ୟୁଜ୍ କାହିଁ ଦେଖୁଛ, ତୁମର କାମ ଧନ୍ଦା ନାହିଁ, ମିଡ଼ିଆ ବାଲା ଏହା କଲେ, ମିଡ଼ିଆ ବାଲା, ତୁମେ କାହିଁ ଦେଖୁଛ କାହିଁକି? ଆଗେ ସେ ଜିନିଷ ହିଁ ତୁମକୁ ଧରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। ଯେତେ ସେ ଭିଡ଼ିଓରେ ତୁମେ କମେଣ୍ଟ ଦେବ, ଯେତେ ସେ ଭିଡ଼ିଓରେ ବହୁ ମାନେ ଭ୍ୟୁ ବଢ଼ିବ। ତ ଯେଉଁ ୟୁଟ୍ୟୁବ୍ ହେଇଯାଉ, ସୋସିଆଲ ମିଡ଼ିଆ, ଫେସବୁକ୍ ହେଇଯାଉ, ଏମାନଙ୍କର ଆଲଗୋରିଦମ୍ ସେଇଭଳିଆ କାମ କରିବ। ଏମାନେ ଅଧିକକୁ ଅଧିକ ଲୋକ ସଜେଷ୍ଟ କରିବେ ଆଉ ସେ ଭିଡ଼ିଓ ମାନଙ୍କର ଅଧିକା ଭ୍ୟୁ ବଢ଼ିବ। ତ ଏହା ହେଉଛି ରିଆଲିଟି, ଆମକୁ ମାନିବା ପାଇଁ ହିଁ ପଡ଼ିବ ଯେ ଏସବୁ ପଛରେ ଆମେ ହିଁ ଦାୟୀ। ଆମେ ଏଇଭଳିଆ କାହିଁ କହିବାନି ଯେ ଲୋକ କମ୍ପ୍ଲେନ୍ କରୁଛନ୍ତି, ଦେଖ ସେଠି ହଇଜାରେ ଏତେ ମୃତ୍ୟୁ ହେଲାନି, ତଥାପି ସେ ନ୍ୟୁଜ୍ ଅଧିକା ଦେଖ। ସେ ନ୍ୟୁଜ୍ କେହି ଦେଖିବେ ହିଁ ନାହିଁ। ଏଇଟା ମିଡ଼ିଆ ବାଲା ଭଲସେ ଜାଣିଛନ୍ତି। ତୁମେ ସେ ନ୍ୟୁଜ୍ ଦେଖ, ଅଧିକା ହାଇଲାଇଟ୍ କର, ଅଧିକା ତାକୁ ସେୟାର କର, ମିଡ଼ିଆ ବାଲା ବି ସୁଧାରିଯିବେ। ମିଡ଼ିଆ ବାଲା ବି ଚାହିଁବେ, ନା ନା, ଆମକୁ ସେ ନ୍ୟୁଜ୍ ଦେଖିବା ପାଇଁ ପଡ଼ିବ, କାହିଁକିନା ଲୋକେ ସେ ନ୍ୟୁଜ୍।
ଅଧିକା ଦେଖୁଛନ୍ତି। କିନ୍ତୁ ନା, ଲୋକେ ଯେଉଁଠି ମିଡ଼ିଆ ସେଇଠି। ଏଇଟା ରିଆଲିଟି, ଆମକୁ ମାନିବା ପାଇଁ, ଆକ୍ସେପ୍ଟ କରିବା ପାଇଁ ହିଁ ପଡ଼ିବ। ମୁଁ ସେକ୍ସ ଉପରେ ଯଦି କଥା କହିବି, ତେବେ ମୁଁ ରିପୋର୍ଟ, ଗୋଟେ ରିସେଣ୍ଟ ରିପୋର୍ଟ କଥା କହୁଛି। ଇଣ୍ଡିଆ ହେଉଛି ଟପ୍ କଣ୍ଟ୍ରି ୱାର୍ଲଡରେ, ମାନେ ଯେଉଁଠି ପର୍ନ ଭିଡ଼ିଓ ଅଧିକ ଦେଖାଯାଏ। ଏବଂ କେବଳ ପୁଅମାନେ ନୁହନ୍ତି, ଝିଅମାନଙ୍କର ଗୋଟେ ରିପୋର୍ଟ ହିସାବରେ ଆପଣ ଦେଖିପାରୁଥିବେ, 2017 ରିପୋର୍ଟରେ କମ୍ପାରିଜନ୍ କଲେ 129% ବଢ଼ିଛି ଝିଅମାନେ, ମାନେ ଓମେନ୍ ମାନେ ଯେଉଁ ପର୍ନ ଦେଖୁଛନ୍ତି। ଯେଉଁ 100, ଯଦି 100 ଲୋକ ଯଦି ପର୍ନ ଭିଡ଼ିଓ ଦେଖୁଛନ୍ତି, ସେଥିରୁ 30% କେବଳ ଓମେନ୍ ମାନେ ହିଁ ପର୍ନ ଭିଡ଼ିଓ ଦେଖୁଛନ୍ତି। ତ ଏହା ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି। ଆଚ୍ଛା, ବହୁତ ଲୋକ ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ଏହା କହୁଥିବେ ଯେ ଆଜିକାଲିର ପିଲାଗୁଡ଼ା ହିଁ ଖରାପ, ଆଜିକାଲିର ପିଲାମାନେ ଏ ସମାଜଟାକୁ ଖରାପ କରିଦେଇଛନ୍ତି ଏଇସବୁ ଭିଡ଼ିଓ ଦେଖି। ଆମ ବେଳେ ତ ଏସବୁ ହେଉନଥିଲା ବା ଆମେ ତ ଏସବୁ ଜିନିଷ କରୁନଥିଲୁ। ହଁ, ଏଟା ଠିକ୍, କିଛି ମାତ୍ରାରେ ଠିକ୍। କିନ୍ତୁ କେବଳ ଯେ ସୋସିଆଲ ମିଡ଼ିଆରେ ହେଉଛି ସେୟା ନୁହେଁ। ରିସେଣ୍ଟଲି ଆପଣ ଯାତ୍ରା ଦେଖନ୍ତୁ, ଓଡ଼ିଶାରେ ଏତେ ବଡ଼ ବଡ଼ ସବୁ ଯାତ୍ରା ଅଛି। ଯାତ୍ରାରେ ଦେଖନ୍ତୁ, ଯାତ୍ରା ଡାଇଲଗ୍ ଆଗେ ଶୁଣନ୍ତୁ।
ପାଚିଲା ପରେ କିଆରି ମାଲିକ ଯଦି ଧାନ କାଟି ତା ଖଳାକୁ ନ ନଉଛି, ତାହେଲେ ବାଧ୍ୟ ହୋଇ ପାଚିଲା ଧାନ ଷଣ୍ଢକୁ ଡାକୁଛି, ଷଣ୍ଢ ଆ ମତେ ଖା।
ସେଠୁ
ଶୁଣିଲେ? ଏଇସବୁ ଯାତ୍ରା ମାନେ ଡବଲ ମିନିଂ ସବୁ ଯାକ, non veg joke, double meaning dialogue, ଏଇସବୁ ଆଜିକାଲି ପପୁଲାରିଟି। କମେଡ଼ି ଚ୍ୟାନେଲ୍ ମାନଙ୍କର ମଧ୍ୟ ଏସବୁ ଡବଲ ମିନିଂ ଜୋକ୍ ଏସବୁ ହିଁ ସବକାଷ୍ଟ କରାଯାଉଛି। ତା ସାଙ୍ଗରେ ଯାତ୍ରାରେ ତ କେଉଁ ଭଳିଆ ଡ୍ୟାନ୍ସ ହେଉଛି ବା ଆମର ଯେଉଁ କ'ଣ ଗୋଟେ ଗୋଟେ ଆଲବମ୍ ବାହାରୁଛି, କେଉଁ ଭଳିଆ ସବୁ କ'ଣ ଡବଲ ମିନିଂରେ ଡାନ୍ସ ହେଉଛି, ଡବଲ ମିନିଂରେ ଜୋକ୍ ଶୁଣାଯାଉଛି, ଏସବୁ କଥା ତ ମୁଁ ନ କହିଲେ ଚଳେ। ତ ଦେଖନ୍ତୁ, ପ୍ରୋବ୍ଲେମ୍ ତ ବହୁତ ଜାଗାରେ, ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ହେଉଛି, ମୁଁ ଦୁଇଟା ସଲ୍ୟୁସନ୍ କଥା କହିବି। ଫାର୍ଷ୍ଟ ସଲ୍ୟୁସନ୍ କହୁଛି କ'ଣ, ଆମ ଲୋକମାନଙ୍କୁ ଟିକେ ଏଜୁକେଟେଡ଼ ହେବା ପାଇଁ ପଡ଼ିବ ଏବଂ ଅନ୍ୟମାନଙ୍କ ଉପରେ ଏତେ ନଜର, ଯେମିତି ଇଏ ସିଏ କ'ଣ କଲା, ସିଏ କ'ଣ ଖାଇଲା, ସେସବୁ କଥା ଛାଡ଼ନ୍ତୁ, ନିଜ କଥା ଭାବନ୍ତୁ, ନିଜେ କେମିତି ଡେଭଲପ୍ ହେବ, ନିଜ ଘର କେମିତି ଚିନ୍ତା କରିବ। କାହିଁକି ଦେଖନ୍ତୁ, ଓଡ଼ିଶାରେ ଏତେ ସିରିଏଲ୍ କାହିଁକି ଚାଲିଛି? ହଁ, ଏଣ୍ଟରଟେନମେଣ୍ଟ ଗୋଟେ ଆସ୍ପେକ୍ଟ ଅଛି, ମାନୁଛି ଗୋଟେ ପଏଣ୍ଟ, କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କ'ଣ, ନିଜ ଘରେ ପଛେ ଭାସି ଯାଉ, ସେପଟେ ସେ ସିରିଏଲରେ ଝିଲି କ'ଣ କଲା, ତା ସ୍ୱାମୀ କ'ଣ କଲା, ତା ଶାଶୁ ଘର କ'ଣ କଲା, ସେ ସବୁରେ ଲୋକମାନଙ୍କର ଚିନ୍ତା। ହାଇରେ, ତା ଘର କ'ଣ ହେଇଯିବ, ଆମ ବୋଉ ଦେଖେ ବୋଲି ମୁଁ କହୁଛି ଏମିତି, ସେ ସିରିଏଲ୍ ଖରାପ ବୋଲି ମୁଁ କହୁନି। ବାକି ଏସବୁ ଜିନିଷ ହେଉଛି କ'ଣ ଚାଲିଛି, ଓଡ଼ିଶାରେ ଚାଲିଛି। ନିଜ ଘରେ ଯାହା ବି ହେଇଯାଉ, ନିଜ ଘରେ ସ୍ୱାମୀ ସାଙ୍ଗରେ ଝଗଡ଼ା ହେଉ, ନିଜ ଘରେ ତା ଘର କ'ଣ ହେଇଯାଉ, ସେ ସବୁ ଚିନ୍ତା ନାହିଁ। ତାଙ୍କ ଘର କ'ଣ ହେବ, ପଡ଼ିଶା ଘରେ କ'ଣ କଲେ କ'ଣ ନାହିଁ, ଏସବୁରେ ଲୋକମାନଙ୍କର ଅଧିକା ଚିନ୍ତା, ଯେଉଁଟା ଗୋଟେ ଖରାପ ସାଇନ୍ ନା। ନିଜ କଥା କେତେ ଚିନ୍ତା କର, ନିଜ ପାଇଁ ଅଧିକ ଚିନ୍ତା କର। ସେ ସେଠି କ'ଣ କଲା, ଟୁଙ୍ଗୁରୁ ଭୋଳ ବର୍ଷା କ'ଣ କଲା, କ'ଣ ପଡ଼ିଛି ଆମର, କ'ଣ ହେବ, ତୁମକୁ କ'ଣ କିଏ ଖାଇବା ପାଇଁ ଦେବ? ଏସବୁ ଭିଡ଼ିଓ ଦେଖି ସାରିଲା, ବାବୁସାନ ପ୍ରକୃତି ମିଶ୍ର କ'ଣ କଲା ନ କଲା, ତୁମର କ'ଣ ଅଛି ଏଥିରେ? କିନ୍ତୁ ଲୋକମାନେ ଇଣ୍ଟରେଷ୍ଟ ନେଉଛନ୍ତି। ତ ଏଟାକୁ ଟିକେ ଏଜୁକେଟେଡ଼ ଯେଉଁ ଲୋକମାନେ, ସେମାନେ ଏସବୁ ଜିନିଷ କେବେ କରନ୍ତି ହିଁ ନାହିଁ। ସେକେଣ୍ଡ ପଏଣ୍ଟ ଯଦି ମୁଁ କଥା କହିବି, ସିଏ କ'ଣ ହେଉଛି ନା, ଦେଖନ୍ତୁ, ଯେଉଁମାନେ ବି ଯେ ଭଲ ଭଲ କଣ୍ଟେଣ୍ଟ ବନଉଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ। ଯେଉଁମାନେ, ମୁଁ କ'ଣ କହିଲି, ଏମିତି ନ୍ୟୁଜ୍ ବାଲାକୁ ମଧ୍ୟ, ନ୍ୟୁଜ୍ ବାଲା ଯେଉଁଠି କ'ଣ, ମୁଁ ଯେମିତି ଇନଭେଷ୍ଟମେଣ୍ଟ ଗୁରୁ କଥା କହିଲି, ଏମିତି ବହୁତ ଭଲ ଭଲ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଭଲ ଭଲ ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ଭଲ ଭଲ କଣ୍ଟେଣ୍ଟ ଦେଉଛନ୍ତି, ତାଙ୍କ ଭିଡ଼ିଓମାନଙ୍କୁ ଦେଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ନହେଲେ ବାଧ୍ୟ ହେଇ କ'ଣ କରିବେ? ଯେମିତି ମୋ କଥା କହୁଛି, ମୁଇଁ ବାଧ୍ୟ ହେଇ ଲାଷ୍ଟକୁ, ୟାରେ ମୋର ବି ତ ଭିଡ଼ିଓରେ ଭ୍ୟୁ ବଢ଼ୁନି, ଲାଷ୍ଟ ମୁଁ ଏଇଭଳିଆ ଥମ୍ବନେଲ୍ ଦେଇ ଗୋଟେ ଭିଡ଼ିଓ ବନେଇଦେବି, ଦେଖ, ବାବୁସାନ ପ୍ରକୃତି ମିଶ୍ର ଧରା ପଡ଼ିଲେ ଅୟ ରୁମ୍ରେ। ତ ଲୋକ ଅଧିକା କ'ଣ କରିବେ? ଆରେ ବଢ଼ିଆ ଭିଡ଼ିଓ, କ୍ଲିକ୍ କରିବେ। ବାଧ୍ୟ ଏଇଭଳିଆ କରିବା ପାଇଁ ପଡ଼ିବ ଯଦି ଭ୍ୟୁ ନ ହୁଏ। ତ ସେଥିପାଇଁ କହୁଛି, ସଲ୍ୟୁସନ୍ ହେଉଛି ଏହା ଯେ ସପୋର୍ଟ କରନ୍ତୁ ଭଲ କଣ୍ଟେଣ୍ଟକୁ। ଦେଲେ କ'ଣ ହେବ, ଲୋକମାନେ ଚେଷ୍ଟା କରିବେ ଭଲ ଭଲ କଣ୍ଟେଣ୍ଟ ବନେଇବା ପାଇଁ, ଓଡ଼ିଶାର ମେନ୍ ମେନ୍ ପ୍ରୋବ୍ଲେମ୍ ଉପରେ, ଓଡ଼ିଶାରେ କେଉଁଠି କ'ଣ ହେଉଛି ତା ଉପରେ ହାଇଲାଇଟ୍ କରିବା ପାଇଁ। ତ ବାସ୍, ଆଜିର ଭିଡ଼ିଓରେ କିଛି ଏଇଭଳିଆ କଥା ଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସଜେଷ୍ଟ କରିବି ଏ ଭିଡ଼ିଓଟି ଦେଖିବା ପାଇଁ, ଓଡ଼ିଶା ଭର୍ସେସ୍ କୋଶଲ ଯେଉଁ ଝଗଡ଼ା ଚାଲିଛି ତା ଉପରେ ଡିଟେଲ୍ସ ଭିଡ଼ିଓ। ପୁଣି ଦେଖା ହେବ କିଛି ନୂଆ କଥା, ନୂଆ ଘଟଣାକୁ ନେଇ। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।